ପ୍ରକୃତି କବି ଗଙ୍ଗାଧର ମେହେର 1862 ମସିହା ଅଗଷ୍ଟ ମାସ 9 ତାରିଖରେ ବରଗଡ଼ ଜିଲ୍ଲାର ବରପାଲି ଗାଁରେ ତନ୍ତୀ ପରିବାରରେ ଜନ୍ମଗ୍ରହଣ କରିଥିଲେ। ସେଦିନ ଥିଲା ଶ୍ରାବଣ ପୂର୍ଣ୍ଣିମା। ମା ସେବତୀ ଦେବୀ ଓ ପିତା ଶ୍ରୀ ଚୈତନ୍ୟଙ୍କର ଯୋଗ୍ୟ ସନ୍ତାନ ଭାବରେ ସେ ଧରାପୃଷ୍ଠରେ ଅବତରଣ କରିଥିଲେ। କବି ନିଜର ଜୀବନକାଳ ମଧ୍ୟରେ ବହୁ ଉଚ୍ଚକୋଟୀର କାବ୍ୟ କବିତା ଲେଖି ଓଡ଼ିଆ ବାଣୀ ଭଣ୍ଡାରକୁ ପରିପୁଷ୍ଟ କରିଛନ୍ତି। ସେଥିମଧ୍ୟରେ ପ୍ରଣୟ ବଲ୍ଲରୀ, ଇନ୍ଦୁମତୀ, କୀଚକବଧ, ରସରତ୍ନାକର, ଭାରତୀ ଭାବନା ଆଦି ପ୍ରଧାନ। ପ୍ରକୃତି କବି ଗଙ୍ଗାଧରଙ୍କ ନିସର୍ଗଲୀଳା ସମ୍ବଳିତ ପ୍ରକୃତି ପରିଚିତ୍ରଣ ଭୂଷିତ କାବ୍ୟ ସମ୍ଭାରକୁ ପାଠ କଲେ ପାଠକ ଆନନ୍ଦରେ ଆତ୍ମହରା ହୋଇପଡ଼େ। ମର୍ମ ଯନ୍ତ୍ରର ତନ୍ତ୍ରୀ ତନ୍ତ୍ରୀ ପ୍ରସାରିତ ହୁଏ କାବ୍ୟ ରସର ଅମୃତ ନିଷ୍ପନ୍ଦିନୀ। ତେବେ ପ୍ରଶ୍ନ ଉଠେ, ଗଙ୍ଗାଧରଙ୍କୁ ପ୍ରକୃତି କବି ଉପାଧିରେ ଭୂଷିତ କରାଗଲା କାହିଁକି? ଗଙ୍ଗାଧରଙ୍କ କାବ୍ୟ କବିତାର ନାୟିକା ହେଉଛି ପ୍ରକୃତି। ସେହି ପ୍ରକୃତି ଜଡ଼ ନୁହେଁ, ତାହା ହେଉଛି ଜୀବନ୍ତ। ଗଙ୍ଗାଧରୀୟ ସାହିତ୍ୟର କାବ୍ୟନାୟିକା ପ୍ରକୃତି ହସେ, କାନ୍ଦେ, କଥା କହେ, ପୁଣି ବିଦ୍ରୋହ କରେ। ତପସ୍ୱିନୀ କାବ୍ୟରେ କବି ଲେଖିଛନ୍ତି, ମଙ୍ଗଳେ ଅଇଲା ଉଷା ବିକଚ ରାଜୀବ ଦୃଶା, ଜାନକୀ ଦର୍ଶନ ତୃଷା ହୃଦୟେ ବହି, କର ପଲ୍ଲବେ ନୀହାର ମୁକ୍ତା ଧରି ଉପହାର। ସତୀଙ୍କ ବାସ ବାହାର ପ୍ରାଙ୍ଗଣେ ରହି, କଳକଣ୍ଠ କଣ୍ଠେ କହିଲା, ଦରଶନ ଦିଅ ସତୀ ରାତି ପାହିଲା। ପ୍ରକୃତିର କି ଚମତ୍କାର ବର୍ଣ୍ଣନା! ବାଲ୍ମୀକି ଆଶ୍ରମରେ ପ୍ରଭାତ ସମୟ, ପୂର୍ବ ଦିଗରେ ନାଲି ରଙ୍ଗର ଉଷା ଉଇଁ ଆସୁଛି। କବି କହୁଛନ୍ତି, ଜାନକୀ ସତୀ ସୀତାଙ୍କ ଦର୍ଶନ ପାଇଁ ବାଲ୍ମୀକି ଆଶ୍ରମକୁ ସ୍ୱୟଂ ଉଷାରାଣୀ ଆସିଛନ୍ତି। ତାଙ୍କର ପତ୍ର ରୂପକ ହାତରେ ଉପହାର ସ୍ୱରୂପ ଶିଶିର ବିନ୍ଦୁ ରୂପକ ମୁକ୍ତା ଧରି ଆସିଛନ୍ତି। ଏହା ଗଙ୍ଗାଧରୀୟ ସାହିତ୍ୟର ପ୍ରକୃତି ପରିଚିତ୍ରଣର କ୍ଷୁଦ୍ର ଉଦାହରଣ ମାତ୍ର। ଯେତେବେଳେ ରାମଚନ୍ଦ୍ରଙ୍କ ଆଦେଶରେ ଲକ୍ଷ୍ମଣ ଅନ୍ତଃସତ୍ତ୍ୱା ସୀତାଙ୍କୁ ମୂର୍ଚ୍ଛିତା ଅବସ୍ଥାରେ ଭାଗୀରଥୀ କୂଳରେ ଛାଡ଼ିଦେଇ ଆସିଲେ, ପ୍ରକୃତି ଉଗ୍ରରୂପ ଧାରଣ କରିଛି ଏବଂ ନିୟତି ସହିତ ଯୁଦ୍ଧ ଘୋଷଣା କରିଛି। ପ୍ରକୃତି କବି ଲେଖିଛନ୍ତି, କରିବାକୁ ନିୟତିର ସହିତ ସମର, ତୃଣରାଜ ଖଡ୍ଗ ଧରେ ଗର୍ଜିତ ପ୍ରଖର, ବାୟାପଶା ତୃଣୀରକୁ ଝାଡ଼ି ବାରମ୍ବାର, ପତ୍ରକଙ୍କ ପତ୍ର କଲା କିଅବା ବାହାର। ପରିଶେଷରେ ପ୍ରକୃତି କବି ସ୍ୱଭାବ କବି ରଙ୍ଗାତୀତ ଗଙ୍ଗାଧରକୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଭିକ୍ଷୁକ ସଙ୍ଗତେ ନୃପ ମୁକୁଟ ମଣ୍ଡିତ, କାଲ ବଲେ ସର୍ବେ ହେବେ ଭବୁ ଅନ୍ତର୍ହିତ, କିନ୍ତୁ ତୁମ୍ଭେ ଦୀନ କବି ରହିବ ଜୀବିତ, ଯେତେଦିନ ଭବେ ଥିବ ଓଡ଼ିଆ ସାହିତ୍ୟ।